ବ୍ୟବସ୍ଥିତ ଭୋଟର ସାକ୍ଷରତା ଏବଂ ମତଦାନ ସାବ୍ୟସ୍ତ କରିବା ଜନିତ ଜିଲ୍ଲାସ୍ତରୀୟ ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ। ସର୍ବାଧିକ ମତଦାନ ସର୍ବୋତ୍କୃଷ୍ଟ ପ୍ରାର୍ଥୀ ଚୟନରେ ସହାୟକ ହେବା ସହ ଗଣତନ୍ତ୍ରର ଭବିଷ୍ୟତକୁ ସୁଦୃଢ଼ ଓ ଉଜ୍ଜ୍ୱଳ କରିଥାଏ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାରେ 8 ଲୋକସଭା ଯାଜପୁର, 48 ବିଧାନସଭା ବିଞ୍ଝାରପୁର, 49 ବରୀ, 50 ବଡ଼ଚଣା, 51 ଧର୍ମଶାଳା, 52 ଯାଜପୁର, 53 କୋରାଇ ଏବଂ 54 ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ବ୍ୟବସ୍ଥିତ ନିୟମ ଅନୁଯାୟୀ ଭୋଟରମାନଙ୍କୁ ଶିକ୍ଷା ସୂଚନା ଦେବା ଏବଂ ମତଦାନ ସାବ୍ୟସ୍ତରେ ସେମାନେ ଯେଭଳି ନିଶ୍ଚିନ୍ତ ଭାବେ ଭାଗ ନେବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ଭାବେ ଆୟୋଜନ କରାଇ ଭୋଟର ସଚେତନତା 100% ବୃଦ୍ଧି ଦିଗରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଯାଜପୁର ଶ୍ରୀ ଅଶୋକ କୁମାର ବେହୁରିଆଙ୍କ ଅଧ୍ୟକ୍ଷତାରେ ତାଙ୍କ ଅଫିସ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।
ସେଇଠି ଆମେ ସ୍ୱିପ୍ ଆକ୍ଟିଭିଟିଜ୍ ମଧ୍ୟ କରିପାରିବା। ସେଇ ଜାଗାରେ ମନେ କରନ୍ତୁ କହିଲେ ଯେ ଲୋକମାନେ ଭୋଟ ଦିଅନ୍ତୁ, ତା ବ୍ୟାକଗ୍ରାଉଣ୍ଡ ଆସିବ କି କ'ଣ ହେବ, ତାକୁ ଆମେ ମାର୍କେଟିଂ ମଧ୍ୟ କରିପାରିବା। ତାପରେ ପରେ ସେଟା ଆସିଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରାଯିବ। ପ୍ରେସ୍ କନଫରେନ୍ସ କରି ମିଡ଼ିଆ ମେମ୍ବର୍ସମାନଙ୍କୁ ଆମେ ଅପିଲ କରିବା ଯେ ଆମେ ଏଇ ଆକ୍ଟିଭିଟିଜ୍ ନେଉଛୁ, ତା ବହୁଳ ପ୍ରଚାର ପ୍ରସାର ହେଲେ ଲୋକମାନେ ଜାଣିବେ ଭୋଟ ଦେବା ପାଇଁ ଆଉ ଆମର କ'ଣ ସୁବିଧା ଏଥର କରାଯାଇଛି। କିଛି ଡେକୋରେସନ୍ ଯଦି ସମ୍ଭବ କରାଯାଇପାରିବ, ଆଟ୍ରାକ୍ଟିଭ୍ କରାଯାଇପାରିବ, ଇଏ ଗୋଟେ ପ୍ରକାର। ଆମେ ସାଧାରଣତଃ ମଡେଲ ବୁଥ୍ ଛଡ଼ା କିଛି ସଖୀ ବୁଥ୍ କରୁଛନ୍ତି, ଯେଉଁଠିକି all the polling personnels are booth ରହିବେ ଭଲେଣ୍ଟିୟର ହିସାବରେ। ସେମାନଙ୍କର କରାଯାଉଛି ସବୁ ବୁଥରେ ଯେଉଁମାନେ ଆସିଷ୍ଟ କରିବେ। କାହାକୁ ଆମର ପାର୍ଟନର ଏଜେନ୍ସି ଜେନେର, ସିଏ ଏଇ ସ୍ୱିପ୍ ଆକ୍ଟିଭିଟିଜ୍ ଆମ ଜିଲ୍ଲାରେ କରିବା ପାଇଁ। ସେଟା କୋଉଠି ମିଟ୍ ହେବ? ଇଲେକ୍ସନ କମିଶନ 2 ଲକ୍ଷ ଟଙ୍କା ଦେଇଛି, ଆମେ ଅନ୍ୟ ଆଡ଼ୁ ଟାଣି ଉଠାଇକି ଆଉ କ'ଣ କିଛି କରିପାରିବା?
ଆମେ ତ 10 to 15 lakhs ଖର୍ଚ୍ଚ ହେବ ସାର୍ କହିଲା। ଆମେ ସେଇଭଳିଆ ପ୍ଲାନ୍ କରୁ। ଯଦି ସାର୍ ଏତେ ନାହିଁ, ଆମେ ବଜେଟ୍ 2 ଲକ୍ଷ କରିବା।
ଠିକ୍ ଅଛି, ମୁଁ ଆପଣ
ଆଚ୍ଛା, ଆମେ ତାହେଲେ ଯେ କେତେ ଲୋକ ମୋବିଲାଇଜ୍ କରିପାରିବା?
ବଟ୍ ଯଦି ଆମେ ଷ୍ଟାର୍ଟିଂଟା ସାର୍ ଗୋଟେ ଦୂର ଜାଗାରୁ କରିବା।
ନା, ଷ୍ଟାର୍ଟିଂଟା ଆମେ ଆଇଦର ଏଇ ଗାନ୍ଧୀ ଛକ ହେଇକିରି ଦେଇକିରି ପୁଣି ଆସିକି ଜଷ୍ଟ ସେ ଷ୍ଟାଡିୟମ ପାଖରେ ଏଣ୍ଡ। ଯେ 250 ଦେଇଦେଲେ ଆମେ ଦେଖିବା ପିଲାଙ୍କ ପାଇଁ ଖାଲି ଗୋଟେ ଆରେଞ୍ଜମେଣ୍ଟ କ'ଣ ହେଇପାରିବ।
ପାଣି ସାର୍।
ଆଚ୍ଛା, ତାପରେ ସେଠୁ ଆରମ୍ଭ କରିକି ଏଇଠି ଆସିଲା ପରେ ଯେଉଁ ହକି ଷ୍ଟାଡିୟମ ପାଖରେ ସେଠି ଗୋଟେ signature campaign. Second କଥା ହେଲା, ସେମାନେ ଗୋଟେ ଇଏ କରିଥିଲେ କ'ଣ, ଏଭଳିଆ ଡ୍ରୋନ୍ ଫଟୋଗ୍ରାଫି ହେବ।
ହ୍ୟୁମାନ୍ ଚେନ୍ ଗୋଟେ।
ହ୍ୟୁମାନ୍ ଚେନ୍, ଡ୍ରୋନ୍ ଫଟୋଗ୍ରାଫି, ଆଉ କ'ଣ କ'ଣ କରୁଛନ୍ତି? ଆଚ୍ଛା, ସେଇ 500 ଭିତରେ ଯାଜପୁର ବିଡ଼ିଓ 250 ଦେବେ,